Hello students, once again welcome to our YouTube channel Study Room. ତ ପିଲାମାନେ, ଆମର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଥିଲା ତୁମର 2021ର ସାଧାରଣ ବିଜ୍ଞାନର ଯେଉଁ ପେପର ଥିଲା, ଆମର MCQ type question, 50ଟି କୋଶ୍ଚିନ୍ ଥିଲା। ସେଥିମଧ୍ୟରୁ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତାର 25 କୋଶ୍ଚିନ୍ସ, ଯେଉଁଟାକି ତୁମର ରହିଛି ଫାଷ୍ଟ ସାଇନ୍ସ ୱାନ୍ର ବା ଆମେ କହିପାରିବା ଭୌତିକ ବିଜ୍ଞାନର। ଠିକ୍ ଅଛି, ସେଇଟାକୁ ଡିସ୍କସନ୍ କରିବା। ତ ଦେଖ, ଏଇଟା ତୁମର ଓସ୍ତାରୁ ଆସିଛି, ଓସ୍ତା ପେପର ଆସିଛି। ତ ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ଆମର ଅଲଗା ଅଲଗା ପେପର ଆସୁଛି। ତ ଓସ୍ତାର ଯାହାର ବି ଆସୁଛି, ସେମାନେ ଏଇ ଭିଡ଼ିଓକୁ ଦେଖିପାରିବ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଠିକ୍ ଅଛି କି ନାହିଁ ଜାଣିପାରିବ। ଠିକ୍ ଅଛି, ତ ସେଟ୍ S, B, C, D ସବୁଗୁଡ଼ିକରେ ସେମ୍ କୋଶ୍ଚିନ୍ ରହିଛି, କେବଳ କୋଶ୍ଚିନ୍ର କ୍ରମ ଏପଟ ସେପଟ କରାହେଇଛି। ଠିକ୍ ଅଛି, ତ ଆମେ ଡିସ୍କସନ୍ କରିବା ଆଜିର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି। ଠିକ୍ ଅଛି, ତ ଦେଖ କ'ଣ କୋଶ୍ଚିନ୍ ରହିଛି। ତ ପ୍ରଥମ କୋଶ୍ଚିନ୍ ହେଲା, ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ତୁମର ଆନ୍ସର୍, 18ଟି ମୌଳିକ ରହିଛି ଚତୁର୍ଥ ପର୍ଯ୍ୟାୟରେ ଆଧୁନିକ ପର୍ଯ୍ୟାୟ ସାରଣୀରେ। ଠିକ୍ ଅଛି, ସେକେଣ୍ଡ ନମ୍ବର ଦେଖ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ରେ O2 ଗ୍ୟାସ୍ଟା ଉତ୍ପନ୍ନ ହେଉଛି। ଠିକ୍ ଅଛି, ଅକ୍ସିଜେନ୍ ଗ୍ୟାସ୍ଟା ଉତ୍ପନ୍ନ ହେବ ତୁମର। 3 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ? ତ ଏମାନଙ୍କ ମଧ୍ୟରୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ହେଉଛି CaO, okay, calcium oxide ଯାହାକୁ ଆମେ କହୁଛନ୍ତି। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବ ବକ୍ରତା କେନ୍ଦ୍ର ପରେ ସୃଷ୍ଟି ହେବ? ଠିକ୍ ଅଛି, ତ ଏଠି ଆମର ତୁମର ସି ଓ ଏଫ୍ ମଧ୍ୟରେ। ଠିକ୍ ଅଛି, ବସ୍ତୁଟା ଯଦି ସି ଆଉ ଏଫ୍ ମଧ୍ୟରେ ରହିବ, ତାହେଲେ ଯାଇକି ବକ୍ରତା କେନ୍ଦ୍ର ପରେ ସୃଷ୍ଟି ହେବ ପ୍ରତିବିମ୍ବଟା। ବୁଝିପାରୁଛ କି ନାହିଁ? 4 ନମ୍ବରର ଆନ୍ସର ହେଇଗଲା ଅପସନ୍ ନମ୍ବର ଡି। ନେକ୍ସଟ 5 ନମ୍ବର ଦେଖ, ଗୋଟିଏ ଲେନ୍ସର ପାୱାର +4 ଡାୟପ୍ଟର ହେଲେ ସେଇ ଲେନ୍ସର ଫୋକସ୍ ଦୂରତା କେତେ ହେବ? ତ ସେ ଲେନ୍ସର ଫୋକସ୍ ଦୂରତା ତୁମର ହେଇଯିବ ଏଠି ଅପସନ୍ ନମ୍ବର ବି ହେଇଯିବ, 0.25 ମିଟର। ତ ଲେନ୍ସର power P equal to 1 by F ପକାଇଦେବ। ଠିକ୍ ଅଛି, sorry, F equal to 1 by P ହେଇଯିବ। 1 ବାଇ ପି ମାନେ 1 by 4, 0.25 meter, okay। ତ ଏଇଟା କରିପାରିବ, ଏଫ୍ ଇକ୍ୱାଲ୍ ଟୁ ତୁମେ ପକାଇ ପାରିବ 1 ବାଇ ପି, ବୁଝିପାରୁଛ କି ନାହିଁ? ତ ଏଇଟା ହେଇଯିବ 1 by 4, 0.25 meter। Next 6 number ଦେଖ, ଗୋଟିଏ ଅବତଳ ଲେନ୍ସ ଠାରୁ 30 ସେମି ଦୂରରେ ବସ୍ତୁଟିଏ ରଖିଲେ ଏହାର ପ୍ରତିବିମ୍ବ ଲେନ୍ସ ଠାରୁ 10 ସେମି ଦୂରରେ ସୃଷ୍ଟି ହୁଏ, ତେବେ ବସ୍ତୁଟିର ଫୋକସ୍ ଦୂରତା କେତେ ହେବ ବୋଲି କହୁଛି। ତ ଏଇଟା ହେଇଯିବ ତୁମର ଆନ୍ସର୍ ଅପସନ୍ ନମ୍ବର ବି, 15 ସେମି ହେଇଯିବ। ଠିକ୍ ଅଛି, ବସ୍ତୁଟିର ଫୋକସ୍ ଦୂରତା କେତେ? 15 ସେମି ହେଇଯିବ। ତ ଏଇଟା ବି ତୁମେ ପକାଇ ପାରିବ ତାର ଫର୍ମୁଲା ଯେଉଁ ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ 7 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ ଆଲୋକ କେନ୍ଦ୍ର ଓ F1 ମଧ୍ୟରେ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହେବ? ଏହାର ପ୍ରତିବିମ୍ବର ପ୍ରକୃତିଟା ତୁମର ହେଇଯିବ ଏଠି ପ୍ରତିବିମ୍ବଟି ବର୍ଦ୍ଧିତ, ଆଭାସୀ ଆଉ ସଳଖ ହେବ। ବୁଝିପାରିଲେ? Option number ବି। ନେକ୍ସଟ ଦେଖ 8 ନମ୍ବର, କେଉଁ ଉପକରଣ ଦ୍ୱାରା ବିଦ୍ୟୁତ ବିଭବାନ୍ତର ମପାଯାଏ? ଏଇଟା ହେବ ଭୋଲ୍ଟ ମିଟର। ଭୋଲ୍ଟ ମିଟର ଦ୍ୱାରା ଆମର ବିଦ୍ୟୁତ ବିଭବାନ୍ତର ମପାଯାଏ। ନେକ୍ସଟ 9 ନମ୍ବର ଦେଖ, ଭୋଲ୍ଟ ଇଣ୍ଟୁ କୁଲମ୍ କାହାର ଏକକ ଅଟେ? ଏଇଟା କାର୍ଯ୍ୟର ଏକକ ଅଛି। ଠିକ୍ ଅଛି, ଡବ୍ଲ୍ୟୁର ଏକକ ହେଉଛି ଭୋଲ୍ଟ ଇଣ୍ଟୁ କୁଲମ୍। ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଦେଇଛି ଦେଖ, 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକ ର ପ୍ରତିରୋଧ କେତେ ହେବ ବୋଲି କହିଛି। ଠିକ୍ ଅଛି, ତ ଏହାର ପ୍ରତିରୋଧ କେତେ ହେବ ଦେଖ, ଆମେ ଦେଖିବା। 10 ନମ୍ବରର ତୁମର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 0.75 ଓମ୍ ହେଇଯିବ। ଠିକ୍ ଅଛି, ତ ନେକ୍ସଟ ଦେଖ 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁକୁ ପାପୁଲି ଉପରେ ରଖିଲେ ଏହା ତରଳି ଯିବ? ତ ଏଇଟା ହେଇଯିବ ସିସିୟମ୍। ସିସିୟମ୍ ଧାତୁକୁ ଯଦି ଆମେ ପାପୁଲି ଉପରେ ରଖିବା, ତାହେଲେ ଏଇଟା ତରଳି ଯିବ। ନେକ୍ସଟ 12 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ କେଉଁଟି ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? ତମ୍ବା। ତମ୍ବା କେବେ ବି ଜଳ ସହିତ ଆଦୌ ପ୍ରତିକ୍ରିୟା କରିବ ନାହିଁ। ବୁଝିପାରିଲେ କି? ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ବ୍ୟୁଟେନ୍ ଅଣୁ ଗଠନରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ତ ବ୍ୟୁଟେନ୍ ଅଣୁ ଗଠନ, ତୁମେ ଯଦି ବ୍ୟୁଟେନ୍ ଅଣୁ ଗଠନ କରିବ, କେତେଟା ରହିଛି? ସି, ଚାରିଟା ସି ରହିଛି। ତ ତାର ସହସଂଯୋଜ୍ୟ ବନ୍ଧ ତୁମେ ଗଣିପାରିବ। ଦେଖ, ଚାରିଟା ସି ତୁମେ ଯଦି କରିବ ଏଠି, ଠିକ୍ ଅଛି, ତାହେଲେ ସହସଂଯୋଜ୍ୟ ବନ୍ଧ ତୁମେ ଏଠି ପକାଇ ପାରିବ। ଏଟାକୁ ଗଣ, ଏଇଟା ବାକି ସବୁ ଯାହା ଏଚ୍ ଲାଗିବ। ଠିକ୍ ଅଛି, ଏଚ୍ ଲାଗିବ। ତ ତୁମେ ଗଣ, ଏଠି ନିହାତି ଭାବେ କେତେଟା ପାଇଯିବ? ଏଠି ତୁମକୁ ମିଳିଯିବ 3, 2, 5, 7, 8, 9, ସରି, 3, 2, 4, 2, 6, 3, 9, 1, 10, 11, 12, 13, 13ଟି ମିଳିଯିବ। ଠିକ୍ ଅଛି, 13ଟା ହେଇଯିବ ଆନ୍ସର୍, ଅପସନ୍ ନମ୍ବର ବି ହେଇଯିବ। 13 ନମ୍ବରର ବି ହେଇଯିବ ଅପସନ୍ ନମ୍ବର 13ଟି। ଠିକ୍ ଅଛି, ବୁଝିପାରିଲ ନାହିଁ? 14 ନମ୍ବର ଦେଖିବା, ଦୁଇଟି କ୍ଲୋରୋଫର୍ମ ଅଣୁର କେତୋଟି ପରମାଣୁ ଅଛି? ତ ଦୁଇଟି କ୍ଲୋରୋଫର୍ମ ଅଣୁର ଆଠଟି ପରମାଣୁ ଅଛି। ଠିକ୍ ଅଛି, ନେକ୍ସଟ, ଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ କମ୍ ଅଟେ? ଅକ୍ସିଜେନର ବ୍ୟାସାର୍ଦ୍ଧ କମ୍ ହେବ। ଠିକ୍ ଅଛି, ସଜେଇକି ଲେଖିଲେ ତୁମେ ଦେଖିବ ଅକ୍ସିଜେନର ଶେଷରେ ଆସିବ, ତ ତାର ବ୍ୟାସାର୍ଦ୍ଧ କମ୍ ଆସିବ। ନେକ୍ସଟ 16 ନମ୍ବର ଦେଖିବା କ'ଣ ଦେଇଛି। 1400 କୁଲମ୍ ଚାର୍ଜ 2 ମିନିଟ୍ 20 ସେକେଣ୍ଡ ପାଇଁ ପ୍ରବାହିତ ହେଲେ ଉତ୍ପନ୍ନ ବିଦ୍ୟୁତ ସ୍ରୋତର ପରିମାଣ କେତେ ବୋଲି କହିଛି। ତ ଏଇଟା ତୁମର 10 ଆମ୍ପିୟର ଆସିବ। ବୁଝିପାରିଲେ କି ନାହିଁ? 10 ଆମ୍ପିୟର ଆସିବ।
ନେକ୍ସଟ 17 ନମ୍ବର, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ଠିକ୍ ଅଛି, ବୃଦ୍ଧାଙ୍ଗୁଳିଟା ଏଠି ତୁମର ବିଦ୍ୟୁତ ସ୍ରୋତର ଦିଗଟା ସୂଚିତ କରିବ। ଠିକ୍ ଅଛି, ବିଦ୍ୟୁତ ସ୍ରୋତର ଦିଗ। ନେକ୍ସଟ 18 ନମ୍ବର, ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ଥିବା ସମ୍ପର୍କକୁ କେଉଁ ବୈଜ୍ଞାନିକ ପ୍ରଥମେ ଆବିଷ୍କାର କରିଥିଲେ? ଏହା ଓରଷ୍ଟେଡ୍ ଆବିଷ୍କାର କରିଥିଲେ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ତୁମର ଆନ୍ସର। ନେକ୍ସଟ 19 ନମ୍ବର ଦେଖ କ'ଣ ଦେଇଛି। କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ କରାଯାଏ? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ବି, ମୋଟରରେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ କରାଯାଏ। 20 ନମ୍ବର ଦେଖ, ଗୋଟିଏ ପରିପଥରେ ବିଦ୍ୟୁତ ବିଭବାନ୍ତରକୁ ଅପରିବର୍ତ୍ତିତ ରଖି ପ୍ରତିରୋଧକୁ ଦୁଇ ଗୁଣ କଲେ ସେଥିରେ ବିଦ୍ୟୁତ ପ୍ରବାହ କେତେ ଗୁଣ ହେବ? ଅଧା ହେଇଯିବ ନା କି? ଅଧା ହେଇଯିବ ବିଦ୍ୟୁତ ବିଭବାନ୍ତର, ବୁଝିପାରୁଛ ନା? ତାର ଫର୍ମୁଲା ତୁମେ ପକେଇକି ଦେଖିପାରିବ। ନେକ୍ସଟ 21 ନମ୍ବର, ଫେରିକ୍ ଅକ୍ସାଇଡ଼ର ରାସାୟନିକ ସଂକେତଟି କ'ଣ? ଫେରିକ୍ ଅକ୍ସାଇଡ଼ର ରାସାୟନିକ ସଂକେତ ହେଇଯିବ ତୁମର ଏଠି ସି ହେଇଯିବ। ଠିକ୍ ଅଛି, Fe2O3, ferric oxide. Next 22 number ଦେଖିବା। 2 AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ 2Ag plus Cl2, ଏହି ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ତ ଏଇ ରାସାୟନିକ ପ୍ରତିକ୍ରିୟାଟି ତୁମର ହେଇଯିବ ବିଘଟନ ପ୍ରତିକ୍ରିୟା, ବୁଝିପାରୁଛ କି ନାହିଁ? ବିଘଟନ ପ୍ରତିକ୍ରିୟା, ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନେକ୍ସଟ 23, ସୋଡ଼ିୟମ କାର୍ବୋନେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଅଛି? ତ ସୋଡ଼ିୟମ କାର୍ବୋନେଟ୍ ସ୍ଫଟିକରେ ତୁମର ଏଠି 10ଟି ଜଳ ଅଣୁ ଅଛି। ନେକ୍ସଟ 24 ନମ୍ବର ଦେଖ, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥାଏ? ତାର pH 9 ହେବ, କାହିଁକିନା କ୍ଷାର ହେଲେ ହିଁ ସେ କ'ଣ ନୀଳ ଲିଟମସ୍କୁ, ଲାଲ ଲିଟମସ୍କୁ ନୀଳରେ ପରିଣତ କରୁଛି, ତେଣୁ ଏଇଟା 9 ହେଇଯିବ। ଠିକ୍ ଅଛି, 7ରୁ ଅଧିକା ହେବ। ତ ନେକ୍ସଟ 25 ନମ୍ବର ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଢେଇ ପ୍ରସ୍ତୁତି ବ୍ୟବହାର କରାଯାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହାର କରାଯାଉଛି କଣ୍ଢେଇ ପ୍ରସ୍ତୁତିରେ। ତ ଏଇଟା ଥିଲା ତୁମର 25ଟି କୋଶ୍ଚିନ୍ର ଆନ୍ସର୍। ଆଉ ବାକି ଯେଉଁ ରହିଲା 26 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ ତୁମକୁ ନେକ୍ସଟ ଭିଡ଼ିଓରେ ମିଳିଯିବ। କିଛି ସମୟ ମଧ୍ୟରେ ସେଇ ଭିଡ଼ିଓ ଆସିଯିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ। ନିହାତି ଭାବେ ତୁମକୁ ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ, ଯେଉଁ ଆନ୍ସର୍କୁ ନେଇକି ତୁମେ ପ୍ରାକ୍ଟିସ୍ କରିପାରିବ, ବୁଝିଲ? ଏଇ କୋଶ୍ଚିନ୍ ଗୁଡ଼ିକ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ ପାଇଁ, ତ ପ୍ରାକ୍ଟିସ୍ ନିହାତି ଭାବେ କରିନେବ। ଧନ୍ୟବାଦ।